ମୁଁ କିଶୋର କୁମାର ଛୋଟରାୟ, ସଭାପତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ଆପଣଙ୍କ ଯେଉଁ ସାଧାରଣ ଅଧିବେଶନ ହେଉଥିଲା, ସେ ସମ୍ପର୍କରେ କ'ଣ ଆଲୋଚନା ହେଲା, କ'ଣ ନାହିଁ?
ବ୍ୟାଙ୍କର ଏଇଟା ଗୋଟେ ବାର୍ଷିକ ସାଧାରଣ ସଭା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 59ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଇ ଦିନ ଆମର ସମସ୍ତ ଅଂଶୀଦାର, ସଭାପତି, ସମ୍ପାଦକ, ବ୍ୟାଙ୍କର ଯେତେ ଯେଉଁମାନଙ୍କର ସହଭାଗିତା ଅଛି, ସମସ୍ତଙ୍କୁ ନେଇକରି ଏଇ ଏଜିବି ଗଠନ ମାନେ ଅନୁଷ୍ଠିତ ହୁଏ। ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ମଧ୍ୟ ଆସିଥିଲେ। ଏଥିରେ ଜିଲ୍ଲା ସ୍ତରରୁ ଡିଆର୍, ଏଆର୍, ଭୁବନେଶ୍ୱରର ମଧ୍ୟ ଡିଆର୍, ଏଆର୍ଙ୍କୁ ନିମନ୍ତ୍ରଣ କରାଯାଏ। ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ମଧ୍ୟ କୁହାଯାଏ, ସମସ୍ତେ ଆସନ୍ତି। ଆଜି ଏଇ ଏଜିବିରେ ବ୍ୟାଙ୍କ ଆଉ ସମିତି ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ସହିତ ବ୍ୟାଙ୍କ କିଭଳି ଉତ୍ତରୋତ୍ତର ଉନ୍ନତି କରିବା ସହିତ ଲୋକମାନଙ୍କର କାମରେ ଲାଗିପାରିବ, ଚାଷୀମାନଙ୍କର ଉପକାର କରିପାରିବ, ସେଇ ଉଦ୍ଦେଶ୍ୟରେ ଭାବ ବିନିମୟ ହୁଏ। ଏଇ ହେଉଛି ଆଜିର।
ଆସନ୍ତା ଇଏ ପାଇଁ କ'ଣ ଗୋଟେ ନୂଆ ଯୋଜନା, ଆପଣ ବ୍ୟବସାୟିକ ଋଣ ଦେବେ ବୋଲି କଥା ହେଇଛି?
ସମସ୍ତ ଋଣ ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କର ଯାହା ବ୍ୟବସ୍ଥା ଅଛି, ସମବାୟ ବ୍ୟାଙ୍କରେ ସମସ୍ତ ବ୍ୟବସ୍ଥା ଅଛି। ଏଥିପାଇଁ ଚାଷୀମାନଙ୍କୁ ଅବଗତ କରାଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଆଗରୁ ଲୋକ ଭାବୁଥିଲେ ଯେ କେବଳ ଏଇ ବ୍ୟାଙ୍କର କାମ ଧାନ କିଣିବ ଏବଂ ଏଇ ଯେଉଁ କୃଷି ଋଣ ଲଗାଇବ, ତା ନୁହେଁ। ଏ ବ୍ୟାଙ୍କରେ ନ୍ୟାସନାଲାଇଜ୍ ବ୍ୟାଙ୍କର ସମସ୍ତ ସୁବିଧା ମିଳିବା ପାଇଁ ବ୍ୟବସ୍ଥା ଅଛି। ତାକୁ ଆମେ କିଭଳି ପ୍ରଚାର ପ୍ରସାର କରାଇପାରିବୁ, ଲୋକମାନଙ୍କ ନିକଟରେ ପହଞ୍ଚେଇ ପାରିବୁ, ସେଥିପାଇଁ ବିଭିନ୍ନ ପ୍ରକାର ଖସଡ଼ା।
ଚଳିତ ବର୍ଷ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଚଳିତ ବର୍ଷ ଆମର ଯେଉଁ ସମବାୟ ସମିତିର ସଭାପତି, ସମ୍ପାଦକମାନେ ଅଛନ୍ତି, ଆମର ଗୋଟେ ପରିଚାଳନା ପରିଷଦ, ଗୋଟେ ନିରପେକ୍ଷ ପରିଚାଳନା ପରିଷଦ ଜୁଟିଛି, ସମସ୍ତ ଅଭିଜ୍ଞତା ସମ୍ପନ୍ନ। ତେଣୁ ସମସ୍ତଙ୍କୁ ନେଇ ଆମେ ସୁଚାରୁ ରୂପେ ପରିଚାଳନା କରିକିରି ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛୁ।
ମୋ ପରିଚୟ ହେଉଛି ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିସର ଭିତରେ କଣାସ ବ୍ଲକର ମନ୍ଦାକିନୀ ସେବା ସମବାୟ ସମିତି ସଭାପତି।
ଆଜି ଆପଣ
ମୋ ନାଁ ହେଉଛି ଉମାକାନ୍ତ ପଟ୍ଟନାୟକ।
ଆଜି ଆପଣ ଯେଉଁ ପରିଚାଳନା କମିଟି ଲାଷ୍ଟ ବୈଠକ ଦେଉଥିଲା?
59ତମ ବାର୍ଷିକ ସାଧାରଣ।
ଏବଂ କ'ଣ କ'ଣ ଆଲୋଚନା ହେଲା?
ଆଲୋଚନା ତ ପ୍ରଗତି ବିଷୟରେ ହେଲା। ଗୋଟେ ସୁଖର କଥା, ଗୋଟେ ଖୁସି ଲାଗିଲା। ଏ ବ୍ୟାଙ୍କ ବହୁତ ଘାତ ପ୍ରତିଘାତ ଭିତିକି ଯୋଡ଼େ, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଏବେ ଷ୍ଟେଟ୍ ଆୱାର୍ଡ଼ ପାଇଲା। 17ଟା ଯେଉଁ ବ୍ୟାଙ୍କ ଅଛି ଆମର ଶୀର୍ଷ ବ୍ୟାଙ୍କ, ସେଥିରେ ଆମ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ସମିତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ପ୍ରାଇଜ୍। କିନ୍ତୁ ଏ ବ୍ୟାଙ୍କ ଯେଉଁ ସମିତିକି ନେଇକି, ସମିତି ହେଉଛି ଏହାର ମେରୁଦଣ୍ଡ। ସମିତି ନଥିଲେ ବ୍ୟାଙ୍କ ଚାଲିବନି। ତେଣୁ ତା ଉପରେ କେତେକ ଦୃଷ୍ଟିପାତ କଲେ ଅନ୍ୟାନ୍ୟ ସଭାପତିମାନେ, ଡାଇରେକ୍ଟରମାନେ। ମୁଁ ମଧ୍ୟ ନିଜେ ବି ବାସ୍ତବ କଥା କିଛି ଆଣିଛି, ଯେଉଁଟାକି ଗତ ବର୍ଷ ଯେଉଁ 58ତମ ସାଧାରଣ ସଭା ଥିଲା, ଯାହା ପ୍ରସ୍ତାବ ଦେଇଥିଲୁ, ମାତ୍ର କିଛି କାଂଶରେ କାର୍ଯ୍ୟକାରୀ ହେଇଛି, ଅବଶ୍ୟ ବହୁ ବାକି ରହିଛି, ଯାହା ଉପରେ ଆମେ ଆଲୋକପାତ କରିଥିଲୁ ଏବଂ ଗଠନମୂଳକ ପ୍ରସ୍ତାବ ଦେଇଛୁ। ଯେମିତି ଚାଷୀ ହସିଲେ ଦୁନିଆ ହସିବ, ସେମିତି ଚାଷୀ ସମବାୟ ସମିତି ହସିଲେ ବ୍ୟାଙ୍କ ଚାଲିବ, ଚାଷୀ ବି ହସିବ। ତେଣୁ ତାକୁ ଟିକେ ଦୃଷ୍ଟି ଦେବା ପାଇଁ ପ୍ରତି ସମିତି ସ୍ତରରେ ଶାଖାମାନଙ୍କୁ ନେଇକି, ବ୍ଲକ ସ୍ତରରେ ଯେଉଁ ଶାଖା ଅଛି ସେମାନଙ୍କୁ ନେଇକି, ସେମାନେ ସଚେତନତା ଅଭାବରୁ, ଯେଉଁଟାକି ସାଧାରଣ ଲୋକ ବର୍ତ୍ତମାନ ଯେଉଁ ଅର୍ଥନୈତିକ କାରବାର ଥିବ, ତେଣୁ ତାକୁ ବର୍ତ୍ତମାନ ଏବେ ପ୍ୟାକ୍ସ କୁହାଯାଉଥିଲା, ଏମ୍ପ୍ୟାକ୍ସ କୁହାହେଲା। ଆଜି ଯେଉଁଟାକି ପ୍ରସ୍ତାବ ହେଲା, ଗଭର୍ଣ୍ଣମେଣ୍ଟ ସରକାର କରିଛି ଏମ୍ପ୍ୟାକ୍ସ, ତ ଆମେ ବ୍ୟବସାୟିକ ଋଣ ବି ପ୍ରଦାନ କରିପାରିବୁ। ଯାହା କହୁଛେ ତାକୁ ଯଦି ବାସ୍ତବ କାର୍ଯ୍ୟକାରୀ ହେବ, ତାହେଲେ ଠିକ୍ ଚାଲିବ ଆଗାମୀ ଦିନ। କାରଣ କ'ଣ, ଯେଉଁ ପ୍ରକାର ଆମର ବ୍ୟବସାୟିକ ଜାତୀୟକରଣ ବ୍ୟାଙ୍କ ଗୁଡ଼ା ଯେଉଁ ଜାତୀୟକରଣ ବ୍ୟାଙ୍କ ନେଇଛି, ସେ ଯେଉଁ ବ୍ୟାଙ୍କ କରୁଛି, ସେମାନେ କୋଟି କୋଟି ଟଙ୍କା ପ୍ରକୃତରେ ପୁଞ୍ଜି ନିବେଶ କରୁଛନ୍ତି। ଆମେ ସ୍ୱଳ୍ପ ପୁଞ୍ଜିରେ ଚାଲିଛୁ। ବଳ ଉପରେ ନିର୍ଭର କରି ସମବାୟ ସମସ୍ତଙ୍କୁ ନେଇକି ସମାନ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଚାଲିଛି ସମିତି। କିନ୍ତୁ ତାକୁ ଯଦି ଆମେ ଅଣଦେଖା କରିବା, ବିଶେଷ ଭାବେ ସମ୍ପାଦକମାନେ ଯଦି ଠିକ୍ ବାଟରେ ଉଚିତ ପରିଚାଳନା କରିବେ, ତାହେଲେ ଏ ବ୍ୟାଙ୍କ ଦିନେ ଖସି ଉଠିବ, ଇଏ ସମବାୟ ବି ସମବାୟ ଆନ୍ଦୋଳନ ସଫଳ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।